ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ନିମିନା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଗ୍ରାମର ଯୋଗେନ୍ଦ୍ର ଜେନା, ବୟସ 35, ନିମିନା ଗ୍ରାମ ନିକଟସ୍ଥ ନାହିଆ ପାହାଡ଼ ବିଲ୍ଠାରେ ବିଲ୍ କାମ କରୁଥିବା ସମୟରେ ଅଚାନକ ବର୍ଷା ଆରମ୍ଭ ହୋଇଥିଲା। କ୍ଷଣିକ ମଧ୍ୟରେ ବଜ୍ରପାତରେ ଯୋଗେନ୍ଦ୍ର ଜେନା ଆହତ ହୋଇଥିଲେ। ସେଠାରେ ପଡ଼ି ଯାଇଥିଲେ। ନିକଟରେ ଥିବା ଚାଷୀ ଭାଇମାନେ ତାଙ୍କ ପରିବାର ଲୋକଙ୍କୁ ସୂଚନା ପ୍ରଦାନ କରିଥିଲେ। ସେଠାରୁ ତାଙ୍କର ନିକଟସ୍ଥ ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କାର୍ଯ୍ୟରତ ତାଙ୍କୁ ସଙ୍ଗେ ସଙ୍ଗେ ଆସିକା ସବ୍ ଡିଭିଜନ ମେଡିକାଲକୁ ପଠାଇଥିଲେ। ସେଠାରେ ଡାକ୍ତର ଯୋଗେନ୍ଦ୍ର ଜେନାକୁ ମୃତ ଘୋଷଣା କରିଥିଲେ। ମୃତ ଯୋଗେନ୍ଦ୍ର ଜଣ ଗରିବ ଘର ଲୋକ ସାଙ୍ଗକୁ ତାଙ୍କ ଘରେ ବୃଦ୍ଧା ମା, ସ୍ତ୍ରୀ ଓ 5 ବର୍ଷର ପୁଅ ରହିଛି। ସେପଟେ ଘରର ଏକ ମାତ୍ର ରୋଜଗାର ହୋଇଥିବାରୁ ଏବେ ପରିବାର ଲୋକେ ବେସାହାରା ହୋଇଛନ୍ତି। ତାଙ୍କ ପରିବାର ଲୋକଙ୍କୁ ସରକାରୀ ସାହାଯ୍ୟ ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଅଛି ଗ୍ରାମ ନିମିନା। ଆଜି ମଧ୍ୟାହ୍ନ ସମୟରେ ମୁଁ ବିଲରେ କାମ କରୁଥିଲି। ଠିକ୍ 3ଟା 10 ମିନିଟ୍ ସମୟରେ 500 ଦୂରରୁ ପାଟି ଶୁଭିଲା ଏବଂ ସେ ସମୟରେ ବର୍ଷା ହେଉଥିଲା। ମୁଁ ଯାଇକରି ଦେଖିଲା ସମୟରେ ମାଇକିନା ଲୋକମାନେ କାନ୍ଦୁଛନ୍ତି ଏବଂ ସେମାନଙ୍କଠୁ ମୁଁ ପଚାରି ବୁଝିଲି ଯେ ଯୋଗେନ୍ଦ୍ର ଜେନାକୁ ପିତା ସହଦେବ ଜେନା ଘଡ଼ଘଡ଼ି ଦ୍ୱାରା ଅଚେତ ଅବସ୍ଥାରେ ପଡ଼ିଛନ୍ତି ଏବଂ ସେଠାରୁ ସେଇ ଯୋଗେନ୍ଦ୍ର ଜେନାକୁ ମୁଁ ଅଟୋ ଦ୍ୱାରା ବାଲିସିରା ମେଡ଼ିକାଲରେ ଧରି ଆସିଲି। ବାଲିସିରା ମେଡ଼ିକାଲରେ ଡକ୍ଟର ତାଙ୍କୁ ଦେଇକି ରିଲିଜ୍ କରିଲେ ଆସ୍କା ମେଡ଼ିକାଲକୁ। ଆସ୍କା ମେଡ଼ିକାଲରେ ଡକ୍ଟର ତାଙ୍କୁ ମୃତ ଘୋଷଣା କଲେ, ମୃତ ଘୋଷଣା କରିଦେଲେ। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ତାଙ୍କର ଗୋଟେ ବିଧବା ମା ଅଛନ୍ତି ଏବଂ 4 ବର୍ଷର ଛୁଆଟେ ଅଛନ୍ତି, ତାଙ୍କ କିଛି ଆର୍ଥିକ ସହଯୋଗ କାମନା କରୁଛି।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।